ଦେଖନ୍ତୁ, ଆଜି ମାନ୍ୟବର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଯେତେବେଳେ ମନ୍ତ୍ରୀ ବଡ଼ ନା ସଚିବ ବଡ଼ ଏ କଥାକୁ ଆଧାର କରି ତାଙ୍କର ମନ୍ତବ୍ୟ ଯେତେବେଳେ ପ୍ରଦାନ କରୁଥିଲେ, ସେ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ସଚିବ ବିଷୟରେ ଆଲୋଚନା ଥିବା ସମୟରେ ତାକୁ ଚିଫ୍ ମିନିଷ୍ଟର ଏବଂ ସୁପର ଚିଫ୍ ମିନିଷ୍ଟର କଥା କହିଥିଲେ। ଏଇ ଯେଉଁ ସୁପର ଚିଫ୍ ମିନିଷ୍ଟର କଥା ମୁଖ୍ୟମନ୍ତ୍ରୀଙ୍କର ସଚିବଙ୍କୁ କହିବା କାରଣରୁ କଥା, ଏହାକୁ ଅରୁଣ ସାହୁ ଯେତେବେଳେ ମାନ୍ୟବର ସରକାରୀ ଦଳର ବିଧାୟକ ପ୍ରତି ଆକ୍ଷେପ କରିକିରି ଯେତେବେଳେ ସେ କଥା ରଖିଥିଲେ ଯେ ଜୟନାରାୟଣ ମିଶ୍ରଙ୍କୁ ଆକ୍ଷେପ କରି ଯେଉଁ କହିଲେ ଯେ ଏଇଟା ହେଉଛି ଆପଣଙ୍କର ଶରୀର ଅସୁସ୍ଥତା କଥାକୁ ନେଇକିରି ଆପଣଙ୍କର ମେଣ୍ଟାଲି ହେଲ୍ଥ ଡିସଅର୍ଡ଼ର ବୋଲିକିରି ଜୟନାରାୟଣ ମିଶ୍ରଙ୍କୁ ଆକ୍ଷେପ କରି କହିଥିଲେ। ଏବଂ ଏଇ ଯେଉଁ କଥା କଟାକଟି ଭିତରେ ସରକାର ଦଳର ମାନ୍ୟବର ସଦସ୍ୟ ଯେଉଁ କଥା କହିଥିଲେ ଆମର ଜୟନାରାୟଣ ମିଶ୍ର ସୁପର ଚିଫ୍ ମିନିଷ୍ଟର ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କୁ, ସେ କଥାଟାକୁ ଏକ୍ସପଞ୍ଜ କରିବା ପାଇଁ ଦାବି କଲେ ଏବଂ ବାଚସ୍ପତି ତୁରନ୍ତ ତାକୁ ଏକ୍ସପଞ୍ଜ କରିଦେଲେ। କିନ୍ତୁ ଆମେ ଯେତେବେଳେ ବିରୋଧୀ ଦଳ ନେତାଙ୍କୁ ଯେତେବେଳେ ସେ ମେଣ୍ଟାଲି ହେଲ୍ଥ ଡିସଅର୍ଡ଼ର କଥା କହିଲେ, ଆମେ ଯେତେବେଳେ ଏକ୍ସପଞ୍ଜ କରିବା ପାଇଁ ଦାବି କଲୁ, ସେତେବେଳେ ତାଙ୍କୁ ସେ ଆଦୌ ଡିସଅର୍ଡ଼ର ମାନେ ତାକୁ ଏ କଥାକୁ ପ୍ରତ୍ୟାହାର କଲେ ନାହିଁ ବା ଏକ୍ସପଞ୍ଜ କଲେ ନାହିଁ। ସେ କଥାକୁ ନେଇକରି ଆମେ ବାଚସ୍ପତିଙ୍କ ନିକଟରେ ୱେଲ୍କୁ ଯାଇକି ଆମେ ତାଙ୍କୁ ଦୃଢ଼ ଦାବି ଜଣାଇଥିଲୁ। ଏବଂ ଏ କଥାଟି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଫ୍ଟର ନୁନ୍ରେ ଯେତେବେଳେ ଉପରବେଳା ଯେତେବେଳେ ଏ କଥାଟି ଆସିଲା, ଆମେ ସେଥିରେ ଦୃଢ଼ ନିଶ୍ଚିତ ଥିଲୁ ଏବଂ ଦାବି ଆମେ ରଖିଥିଲୁ। ଏବଂ ଯେତେବେଳେ ଏ କଥା ଆସିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିରୋଧୀ କଂଗ୍ରେସ ଦଳର ନେତା ନରସିଂହ ମିଶ୍ର ଯେତେବେଳେ ଏ କଥାକୁ ଆଧାର କରିକିରି ସେ ତାକୁ ପଏଣ୍ଟ ଅଫ୍ ଅର୍ଡ଼ରରେ କହିବା ପାଇଁ ଚାହିଁଲେ, ତାଙ୍କୁ ସୁଯୋଗ ଦିଆଗଲା। କିନ୍ତୁ ବିରୋଧୀ ଦଳର ନେତା ଯେତେବେଳେ ପଏଣ୍ଟ ଅଫ୍ ଅର୍ଡ଼ରରେ କହିବା ପାଇଁ ଚାହିଁଲେ, ତାଙ୍କୁ ବାଚସ୍ପତି ସୁଯୋଗ ଦେଲେ ନାହିଁ ବା ଆଗ୍ରହ କଲେ। ବିରୋଧୀ ଦଳ ନେତା ନିୟମ ଅଛି, ପରମ୍ପରା ଅଛି ଗୃହରେ, ଯେତେବେଳେ ଚାହିଁଲେ ସେତେବେଳେ ସିଏ ପଏଣ୍ଟ ଅଫ୍ ଅର୍ଡ଼ରରେ ମଧ୍ୟ କହିପାରିବେ। ବାଚସ୍ପତି ଅନ୍ୟାୟ କଲେ, ଯେଉଁଥିପାଇଁ କି ତାକୁ ସୁଯୋଗ ଦେଲେ ନାହିଁ। ଏ କଥାକୁ ଆମେ ଯେତେବେଳେ ଦେଖିଲୁ, ତାକୁ ଡିମାଣ୍ଡ କଲୁ। ଏବଂ ବିଶେଷ କରିକିରି ଏଇଥିପାଇଁ ଯେତେବେଳେ ଡାଲି କଥା ଆସିଲା, ଏ ଡାଲି ଯେତେବେଳେ କଥା ଆସିଲା, ଡାଲି ଆଧାର କରିକିରି ଏ କଥାକୁ ସେ ସବୁ ସଦସ୍ୟମାନେ ଡାଲି ନେଇକରି ଯାଇଥିଲେ ଏବଂ ସଦସ୍ୟ ମଧ୍ୟ ସେମାନେ ବାଚସ୍ପତିଙ୍କୁ ଉପହାର ଦେଇଥିଲେ। ଏବଂ ତାକୁ ଆଧାର କରିକିରି ଏବେ ଯାହା ଆମେ ଟିଭିରୁ ଶୁଣିଲୁ ଯେ ମୋତେ ମଧ୍ୟ ସେମାନେ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ଗୋଟେ କଥା ଏଠି ମୁଁ କହିବା ପାଇଁ ଚାହୁଁଛି, ବାସ୍ତବିକ ବାଚସ୍ପତି ଯେଭଳି ଭାବରେ ତରବରିଆ ଭାବରେ ବିନା ବିଚାରରେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ବାସ୍ତବିକ ମୁଁ ଡାଲି ବାଚସ୍ପତିଙ୍କର ପଡ଼ିୟମ ଉପରକୁ ଫୋପାଡ଼ି ହିଁ ନାହିଁ। ମୋ ପାଖରେ ଡାଲି ମଧ୍ୟ ନଥିଲା। ଆଶ୍ଚର୍ଯ୍ୟର କଥା ଯେ ମୋତେ କାହିଁକି ସସ୍ପେଣ୍ଡ କଲେ? ମୋତେ ଆଗ ଥର ଥରେ ସସ୍ପେଣ୍ଡ କରିଥିଲେ, ଯେଉଁଥିପାଇଁ କି ମୁଁ ଗୋଟେ ଇୟର ଫୋନ୍ଟା ପଡ଼ିୟମକୁ ଫୋପାଡ଼ିଥିଲି ବୋଲି ମୁଁ ସେଥିରେ ସ୍ୱୀକାର କଲି। କିନ୍ତୁ ଆଜି ମୁଁ ଡାଲି ଫୋପାଡ଼ି ନାହିଁ, ମୋ ପାଖରେ ଡାଲି ନଥିଲା। ସେ ଭିଜୁଆଲକୁ ତଦନ୍ତ କରି ଦେଖିଲେ ନାହିଁ, ବିଚାର କଲେ ନାହିଁ ଏବଂ ଅନ୍ୟାୟ ଭାବରେ ଯେଭଳି ଭାବରେ ମୋତେ ସେ ସସ୍ପେଣ୍ଡ କରିଛନ୍ତି ବାକି 3 ଦିନ ପାଇଁ, ସେଥିରେ ମୁଁ ଦୁଃଖିତ ନିଶ୍ଚିତ ଭାବରେ। ଯଦି ମୁଁ ପ୍ରକୃତରେ ଗୋଟେ ଯେଉଁଟାକି ଆପଣଙ୍କର ବାଚସ୍ପତିଙ୍କୁ କ୍ଷତି ପହଞ୍ଚାଇଲା ଭଳିଆ ଯଦି କିଛି କାମ କରିଥାନ୍ତି, କ'ଣ ପଦକ୍ଷେପ ନେଇଥିଲେ ଅଲଗା ହେଇଥାନ୍ତା। ଏଣୁ ଆମର ଅନ୍ୟ ସଦସ୍ୟମାନେ ଡାଲି ଉପହାର ଦେଇଛନ୍ତି, ସେ ସଦସ୍ୟମାନଙ୍କ ଉପରେ ସେ କୌଣସି ପ୍ରକାରର କିଛି ପଦକ୍ଷେପ ନେଲେ ନାହିଁ। ଅର୍ଥାତ ସେ ଭିଜୁଆଲକୁ ଦେଖିନାହାନ୍ତି, କୌଣସି ପରିସ୍ଥିତିକୁ ଦେଖିନାହାନ୍ତି। ସିଏ କେବଳ କାହା କଥାରେ ପଡ଼ିକରି କିମ୍ବା ତୃତୀୟ ମହଲା କଥା ପଡ଼ିକିରି କିମ୍ବା ସୁପର ଚିଫ୍ ମିନିଷ୍ଟରଙ୍କ କଥାରେ ପଡ଼ିକିରି ପର୍ଟିକୁଲାରଲି ଟାର୍ଗେଟ୍ କରିକିରି ମୋହନ ମାଝି ଚିଫ୍ ହ୍ୱିପ୍ ଅଛନ୍ତି, ବେଶୀ କଥା କହୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଅ। ଏଣୁକରି ମୁଁ ତାଙ୍କ ଆକ୍ସନ୍କୁ ଭୟ କରେ ନାହିଁ କେବେ ବି। କିନ୍ତୁ ସେ ନ ଦେଖିକିରି ଯେଭଳି ଭାବରେ ବାଚସ୍ପତି ଗୋଟେ ଅନ୍ୟାୟ କଲେ ବା ଗୋଟିଏ ନ ଦେଖିକିରି ନିଷ୍ପତ୍ତି ନେଲେ, ସେଥିପାଇଁ ମୁଁ ଦୃଢ଼ ନିନ୍ଦା କରୁଛି।
ଆଉ କ'ଣ କରିବେ ଗୋଟିଏ ଦିନ ପରେ?
ନାଇଁ, ଯେହେତୁ ମୁଁ ସସ୍ପେଣ୍ଡ ହେଇଛି, ମୁଁ ତ ଗୃହକୁ ଏବେ ଯାଇପାରିବି ନାହିଁ। ଏଣୁକରି ପାର୍ଟି ଯେଉଁ ନିଷ୍ପତ୍ତି ନେବ, ଆଗାମୀ ଦିନରେ ତାର ପ୍ରତିଫଳିତ ହେବ ଗୋଟିଏ ଦିନ ପରେ ପୁଣି ବିଧାନସଭା ଚାଲିବାର ଅଛି।
କହୁଛନ୍ତି ଆପଣ ଡାଲି ଫୋପାଡ଼ି ନାହାନ୍ତି, ଆପଣଙ୍କ ସଦସ୍ୟମାନେ ମଧ୍ୟ ଫୋପାଡ଼ିଛନ୍ତି ବୋଲି ସ୍ୱୀକାର ମଧ୍ୟ କରୁଛନ୍ତି, କିନ୍ତୁ ଏଇଟା ଠିକ ବୋଲି ଆପଣ ଭାବୁଛନ୍ତି?
ଫୋପାଡ଼ି ନାହାନ୍ତି, ଫୋପାଡ଼ିଲି ବୋଲି କେଉଁଠି କହିଲି ମୁଁ? କେହି ଫୋପାଡ଼ି ନାହାନ୍ତି ଡାଲି। ଡାଲି ଉପହାର ଦେଇଛନ୍ତି ବାଚସ୍ପତିଙ୍କୁ ଏବଂ ସେମାନେ ଡାଲି ଦେଇଛନ୍ତି। ଡାଲି ଦେବାଟା ଯଦି ଏକଥା କୁହାଯିବ ତାହେଲେ ଏ ଦୁର୍ଭାଗ୍ୟଜନକ କଥା। ଡାଲି ଫୋପାଡ଼ା ଯାଇନି କେବେ, ଡାଲି ଫୋପାଡ଼ା ଯାଏ ନାହିଁ। ଡାଲି ଗୋଟେ ଖାଦ୍ୟ। ଯେହେତୁ ବାଚସ୍ପତି ମହୋଦୟା ଡାଲି ପ୍ରିୟ ଲୋକ, ସେ ଯେତେବେଳେ ଶିଶୁ ଏବଂ ମହିଳା ବିଭାଗର ଦାୟିତ୍ୱରେ ଥିଲେ, ସେତେବେଳେ ସେ କୁଆଡ଼େ ଶିଶୁମାନଙ୍କର ଡାଲିକୁ ଖାଇ ଦେଇଥିଲେ, ସେଥିପାଇଁ ଅଭିଯୋଗ ଆସିଥିଲା। ଏ ଡାଲି ପ୍ରିୟ ବୋଲିକି ଯେତେବେଳେ ଆମେ ଜାଣିଲୁ, ଆମେ ଯେତେବେଳେ ଗୁଗୁଲ୍ ସର୍ଚ୍ଚ କଲୁ, ଯେତେବେଳେ ନ୍ୟୁଜ୍ ପେପର ଦେଖିଲୁ, ସେତେବେଳେ ଲେଖା ହେଇଛି ସେ କିଭଳି ଭାବରେ ମାନେ କ୍ଷମା ପ୍ରାର୍ଥନା ମାଗିଥିଲେ ଏବଂ ସେ ଯେଉଁ ତାଙ୍କୁ ସସ୍ପେଣ୍ଡ କରାଗଲା, ତାପରେ ବି ସିଏ ଆଉ ତାଙ୍କ କଥାକୁ ଯେଉଁ ପ୍ରତିକ୍ରିୟା ରଖିଥିଲେ, ସେଥିରୁ ଯାହା ଜଣାପଡ଼ୁଛି ସେ ଡାଲିର ଯେଉଁ ଦୁର୍ନୀତି କଥା ଆସିଥିଲା, ଡାଲି ସହ ଖାଇବା କଥା ଆସିଥିଲା, ତାକୁ ଆଧାର କରିକିରି ହିଁ ଏଥିରେ ଆମେ ଦେଖିଲା ପରେ ଜାଣିଲୁ ସେ ଡାଲି ପ୍ରିୟ। ଏଣୁକି ଡାଲି ତାକୁ ଉପହାର ଦିଆଯାଇଥିଲା। ଡାଲି କେବେ ଫୋପଡ଼ା ଯାଇନାହିଁ। ଡାଲି ଗୋଟେ ଖାଦ୍ୟ, ଏଣୁକି ତାକୁ ଉପହାର ଦେଇଥିଲେ ଆମ ବିଧାୟକ ସଦସ୍ୟମାନେ ଦେଇଥିଲେ, ମୁଁ ସେଥିରେ କହୁନାହିଁ, କିନ୍ତୁ ମୁଁ ନିଜେ ଡାଲି ଫୋପାଡ଼ି ନାହିଁ କି ଡାଲି ତାକୁ ମୁଁ ଦେଇବି ନାହିଁ।
ଭୁଲ ବୁଝାମଣା ପାଇଁ ସସ୍ପେଣ୍ଡ ହେଲେ?
ମୁଁ ତ କହିବି ଯେ ସେ ମୋତେ ଏକ୍ଜାମିନ୍ ନ କରିକିରି ମାନେ ଭିଜୁଆଲକୁ ଏକ୍ଜାମିନ୍ କରିବା କଥା, ଦେଖିଲା ପରେ ନିଷ୍ପତ୍ତି ନେବା କଥା।
ଡାଲି ଉପହାର ଦେଲେ ସସ୍ପେଣ୍ଡ ହେଲେ କ'ଣ ପାଇଁ?
ମୁଁ ଜାଣିପାରିଲି ନାହିଁ ଯେ ମୁଁ ନିଜେ ଦେଖନ୍ତୁ, ମୁଁ ଡାଲି ଉପହାର ବି ଦେଇନାହିଁ, ମୁଁ ଡାଲି ଫୋପାଡ଼ି ମଧ୍ୟ ନାହିଁ, ତାପରେ ମଧ୍ୟ ସେମାନେ ମୋତେ ସସ୍ପେଣ୍ଡ କଲେ। କାହିଁକି କଲେ ମୁଁ ଜାଣିନାହିଁ। ଏଇଟା ବଡ଼ ଦୁର୍ଭାଗ୍ୟଜନକ କଥା। ମୁଁ ନିଶ୍ଚିତ ଭାବରେ ବାଚସ୍ପତିଙ୍କୁ ଏକଥା ମୁଁ ଆଗାମୀ ଦିନରେ ମୁଁ ୟା ପରେ ମୁଁ କହିବି ଯେ ମୁଁ ତ ଡାଲି ଉପହାର ବି ଦେଇନାହିଁ, ମୁଁ ତ ଡାଲି ଫୋପାଡ଼ି ମଧ୍ୟ ନାହିଁ, ଏବଂ କିଭଳି ଭାବରେ ମୋତେ ଆପଣ ସସ୍ପେଣ୍ଡ କଲେ ତାହାର କାରଣ ନିଶ୍ଚିତ ଭାବରେ ବାଚସ୍ପତିଙ୍କୁ ମୁଁ ନିଶ୍ଚିତ ଭାବରେ ମାଗିବି।